ଚଳିତ ବର୍ଷ ମାଟ୍ରିକ ରେଜଲ୍ଟରେ ବରଗଡ଼ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ତେଜସ୍ୱୀ ହିନ୍ଦୁ କୁମାର ସାହୁ 600 ମାର୍କରୁ 590 ମାର୍କ ରଖି ବରଗଡ଼ ଜିଲ୍ଲା ଟପ୍ପର ହେବା ସହ ବିଦ୍ୟାଳୟ ପାଇଁ ଗୌରବ ଆଣିଦେଇଛନ୍ତି। ତେଜସ୍ୱୀ ଆଗକୁ ଡାକ୍ତର ହୋଇ ରୋଗୀ ସେବା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହି ଶିଶୁ ମନ୍ଦିରରୁ ପରୀକ୍ଷା ଦେଇଥିବା 218 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 52 ଜଣ A1, 99 ଜଣ A2, 48 ଜଣ B1, 18 ଜଣ B2 ଏବଂ ଜଣେ C1ରେ କୃତକାର୍ଯ୍ୟ ହୋଇଛନ୍ତି। ଏହି ବିଦ୍ୟାଳୟରେ ଚଳିତ ବର୍ଷ 100% ରେଜଲ୍ଟ ହୋଇଛି।
ଏକ୍ସପେକ୍ଟ କରୁଥିଲି, ସେତେ ନମ୍ବର ମୁଁ ରଖିପାରିଛି, କିନ୍ତୁ ମୋ ସ୍ୱପ୍ନ ଏବେ ବି ପୂରଣ ହୋଇନାହିଁ। ମୁଁ ଆହୁରି ବଡ଼ ହୋଇ ମେଡ଼ିକାଲ କରି ରୋଗୀମାନଙ୍କର ସେବା କରିବାକୁ ମୋର ସଂକଳ୍ପ ନେଇଛି।
ମାମୁଁ ଘରୁ ଫେରୁଥିବା ବାଟରେ ଚାଲିଗଲା ଭଣଜାର ଜୀବନ। ବୌଦ୍ଧ ଜିଲ୍ଲା ବାଉସୁଣୀ ଥାନା ପଳସା ଗ୍ରାମର ଆଲୋକ ଜାଲ ଓ ରମେଶ ଜାଲ ନିଜ ମାମୁଁ ଘର ଟିକରପଡ଼ା ଅତରଳାରୁ କୌଣସି କାମରୁ ଫେରୁଥିବା ବେଳେ ଟିକରପଡ଼ା ଥାନା ନିକଟସ୍ଥ ଖରେସଲବାଞ୍ଜିର ବରଗଛ ଛକଠାରେ ଭାରସାମ୍ୟ ହରାଇ ବାଇକ୍ଟି ଏକ ଗଛରେ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ଆଲୋକ ଜାଲଙ୍କ ମୃତ୍ୟୁ ହୋଇଥିବା ବେଳେ ରମେଶ ଜାଲଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ସଇଁତାଳ ଡାକ୍ତରଖାନାକୁ ଅଣାଯାଇଥିଲା। ପରେ ରମେଶଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସରିପୁର ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଉପସ୍ଥିତିରେ ଏହାର ଶୁଭ ଦିଆଯାଇଛି। ଅସ୍ତରଙ୍ଗ ବ୍ଲକ ସରିପୁରରେ 7 ଏକର ଜମିରେ ଆଦର୍ଶ ବିଦ୍ୟାଳୟର କ୍ୟାମ୍ପସ ନିର୍ମାଣ ହେବ, ଯେଉଁଠିକି 18ଟି ଶ୍ରେଣୀଗୃହ, 3ଟି ବିଜ୍ଞାନାଗାର, ବିଦ୍ୟାଳୟ ଅଧ୍ୟକ୍ଷକଙ୍କ କାର୍ଯ୍ୟାଳୟ, ଗ୍ରନ୍ଥାଗାର ଓ ଛାତ୍ରଛାତ୍ରୀ ନିବାସ ଆଦି ରହିବ। ଏହି ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ପଢ଼ିବେ। ଏହି ପ୍ରକଳ୍ପକୁ 18 ମାସ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଅଛି ଏବଂ ସେଥିରୁ 200-250 ଜାଗାରେ ଅଲରେଡ଼ି ବିଲ୍ଡିଂ କାମ ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି। ସେ ନିଜସ୍ୱ ବିଲ୍ଡିଂରେ କାର୍ଯ୍ୟ ହେଉଛି। ବାକି ଯେଉଁ 63ଟି ଆମର ଚଳିତ ବର୍ଷ ଆଡ଼ମିସନ୍ ପ୍ରକ୍ରିୟା ଚାଲିକିରି ଶିକ୍ଷାଦାନ ପ୍ରକ୍ରିୟା ଚାଲିଛି। ଯେଉଁପରି ଭାବେ ଅସ୍ତରଙ୍ଗ ଆପଣ ଆଜି ଦେଖିଲେ, ଆମେ ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରିଛେ। ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ଅଛନ୍ତି ବା ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, MP ମହୋଦୟା ମଧ୍ୟ ଅଛନ୍ତି, ରାଜଶ୍ରୀ ମଲ୍ଲିକ ମଧ୍ୟ ଅଛନ୍ତି। ତେଣୁ ଏଠି ଆମେ ଆସନ୍ତା ସେସନ୍ ଯେତେବେଳେ ଆରମ୍ଭ ହେବ, ସେତେବେଳେ ନୂଆ ବିଲ୍ଡିଂରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ହାଟଡିହି ବ୍ଲକରେ ବିଭିନ୍ନ ଯୋଜନାରେ ହୋଇଥିବା ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ବିଜେପି ପକ୍ଷରୁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆମ୍ବୋ ପଞ୍ଚାୟତରେ ଗତ 3 ବର୍ଷ ତଳେ ଏକ ଆମ ଗାଁ ଆମ ବିକାଶ ଯୋଜନାରେ ଘର ନିର୍ମାଣ କରି ଘରର ଛାତ ନ ପକାଇ ସମସ୍ତ ବିଲ୍ ଉଠାଇ ନେବା ଘଟଣା, ମରିଗାଁ ପଞ୍ଚାୟତରେ ପୂର୍ବତନ ସରପଞ୍ଚ ଓ ପିଇଓ ପଞ୍ଚାୟତରୁ ଲକ୍ଷ ଲକ୍ଷ ଟଙ୍କା ଅଗ୍ରିମ ଆକାରରେ ଉଠାଇ ନେବା, କଳିଙ୍ଗା ପଞ୍ଚାୟତରେ ଅନେକ ମୃତ ହିତାଧିକାରୀଙ୍କ ଭତ୍ତା ଟଙ୍କାକୁ ଆତ୍ମସାତ କରାଯିବା ଆଦି ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ବିଶେଷକରି ବ୍ଲକର କିଛି କର୍ମଚାରୀ ଏହି ଭତ୍ତା କାରବାରରେ ସମ୍ପୃକ୍ତ ଅଛନ୍ତି ବୋଲି ବିଜେପି ନେତା ଆଲୋକ ସେଠୀ ଅଭିଯୋଗ କରିଛନ୍ତି। ଯଦି ବ୍ଲକ ପ୍ରଶାସନ ଏନେଇ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ ବୋଲି ସେ ଚେତାବନୀ ଦେଇଛନ୍ତି। ନିମାପଡ଼ା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ଆୟୁଷ ରାଜ୍ୟରେ ଟପ୍ପର ହେବାର ସୁନାମ ଅର୍ଜନ କରିଛନ୍ତି। ରାଜ୍ୟରେ 10 ଜଣ ଟପ୍ପରଙ୍କ ମଧ୍ୟରେ ଆୟୁଷ ସ୍ଥାନ ପାଇଛନ୍ତି। 600 ନମ୍ବରରୁ ଆୟୁଷ 592 ନମ୍ବର ରଖି ଏହି ସୁନାମ ଅର୍ଜନ କରିଛନ୍ତି। ଆୟୁଷ ପୂର୍ବରୁ ମଧ୍ୟ ମେଧାବୃତ୍ତି ଗଣିତରେ ଭାରତୀକୃଷ୍ଣ ଓ ପଠାଣି ସାମନ୍ତ ପାଇବାର ସୁନାମ ଅର୍ଜନ କରିବା ସହ ନିମାପଡ଼ା ବ୍ଲକର ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପଦକ ହାସଲ କରିଛନ୍ତି।
ମାଟ୍ରିକ ରେଜଲ୍ଟରେ ମୁଁ 600ରୁ 592 ନମ୍ବର ରଖି କୃତକାର୍ଯ୍ୟ ହୋଇଛି। ଏଥିପାଇଁ ଆମ ଗୁରୁଜୀ ଗୁରୁମା, ପିତାମାତା ଆଉ ସବୁ ଟିଚରମାନଙ୍କର ବହୁ ଆଶୀର୍ବାଦ ଫଳରେ ଏହି ନମ୍ବର ରହିପାରିଛି। ମୁଁ ଦିନକୁ ପ୍ରାୟ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲି, ଆଶାନୁରୂପକ ଫଳ ମିଳିଛି। ଆଉ ବେଶୀ ଖୁସି ଲାଗୁଛି ଯେ ଏ ବର୍ଷ ଆମେ ଅଫଲାଇନରେ ପରୀକ୍ଷା ଦେଇ ନିଜ ନମ୍ବର ରଖିପାରିଛୁ।
ବାଣିଜ୍ୟ କର ଓ ଜିଏସ୍ଟି ବିଭାଗ ଟାର୍ଗେଟରେ ଉମରକୋଟ ସହରର ବ୍ୟବସାୟୀ ଓ ବ୍ୟବସାୟ ପ୍ରତିଷ୍ଠାନ। ଗତ କିଛି ଦିନ ଧରି ବାଣିଜ୍ୟ କର ଓ ଜିଏସ୍ଟି ବିଭାଗର ଅଧିକାରୀମାନେ ବାରମ୍ବାର ଉମରକୋଟ ଆସି ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଉପରେ ଅତର୍କିତ ଚଢ଼ାଉ କରିବା ସହ ବ୍ୟବସାୟୀଙ୍କ ପାଖରୁ ମନ ଇଚ୍ଛା ଫାଇନ୍ ଆଦାୟ କରୁଥିବାରୁ ଉମରକୋଟ ସହରର ବ୍ୟବସାୟୀଙ୍କ ଭିତରେ ଅସନ୍ତୋଷ ଦେଖାଯାଇଛି, ଯାହାର ପ୍ରତିବାଦରେ ବ୍ୟବସାୟୀମାନେ 12 ଘଣ୍ଟିଆ ଉମରକୋଟ ସହର ବନ୍ଦ କରିଥିଲେ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଉମରକୋଟ ସହର ଓ ଏହାର ଆଖପାଖ ଅଞ୍ଚଳର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଯଦି ବିକ୍ରିକର ବିଭାଗର ଏହି ଘନ ଘନ ଚଢ଼ାଉ ଆଗାମୀ ଦିନରେ ବନ୍ଦ ନ ହୁଏ, ତେବେ ଉମରକୋଟର ବ୍ୟବସାୟୀମାନେ ଆନ୍ଦୋଳନକୁ ତୀବ୍ରତର କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ନୋଟିସ୍ ଦେଇକିନା ଡାଇରେକ୍ଟ ଚଢ଼େଇ ଯାଉଛି, ସେଟାକୁ ଦେଖିକିନା ଆମ ବେପାରୀ ସଂଘ ସବୁ ଏକ ହେଲୁ, ଆହୁରି 12 ଘଣ୍ଟା ବନ୍ଦ ଡାକରା ଦେଇଛୁ।
ସହମତିରେ ଉମରକୋଟଟା ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଦିଆଯାଇଛି ଆଜି ନା, ବନ୍ଦ ଖାଲି ଡାକରା ଦିଆଯାଇଛି। ଆଉ ଯଦି ଆଗାମୀ ଦିନରେ ଏଇ GST ରେଟ୍ଟା ନହେଲେ ତାପରେ ଆଉ ଆଗ କ'ଣ ହେବ ସେଇଟା ଆମେ ପରେ ବିଚାର ଇଏ କରିବୁ। ବେପାରୀ 100% ବେପାରୀମାନଙ୍କର ସମର୍ଥନ ରହିଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସୁଭଦ୍ରା ମହତାବ ମହାବିଦ୍ୟାଳୟରେ ସପ୍ତାହବ୍ୟାପୀ ଚାଲିଥିଲା ବନ ମହୋତ୍ସବ। ଏହି ବନ ମହୋତ୍ସବର ଆଜି ଉଦ୍ଯାପନୀ ଦିବସରେ ମହାବିଦ୍ୟାଳୟ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବୃକ୍ଷର ମଣିଷ ଓ ଜୀବଜଗତ ପ୍ରତି ଉପକାରିତା ଉପରେ ଉପସ୍ଥିତ ବକ୍ତାମାନେ ଆଲୋକପାତ କରିଥିଲେ। ବନ ମହୋତ୍ସବରେ 7 ଦିନବ୍ୟାପୀ ଅସୁରେଶ୍ୱର ଅଞ୍ଚଳର ବିଭିନ୍ନ ସ୍ଥାନମାନଙ୍କରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିଥିଲେ। ଆଜି ଶେଷ ଦିବସରେ ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀ ଓ ନିମନ୍ତ୍ରିତ ଅତିଥିମାନେ ବୃକ୍ଷରୋପଣ କରିବା ସହ ଆଗାମୀ ଏକ ମାସ ଧରି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଆଜି ବନ ମହୋତ୍ସବ ଆମେ ପାଳନ କରୁଛୁ ଆଉ ଆମେ ବହୁତ ଗଛ ବି ରୋପଣ କରିଛୁ। ଆଉ ମୁଁ ବି ମାନେ ଏଇଠି ଏହା ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଗଛ ରୋପଣ କରିବା ଗୋଟେ ଭଲ କାମ, ତ ଆମେ ସମସ୍ତେ ଗଛ ରୋପଣ କରିବା। ଆଉ ମାନେ ଗୋଟେ ଗଛ ରୋପଣ କଲେ ସିଏ ମାନେ ଜଣଙ୍କ ଜୀବନ ହିଁ ବଞ୍ଚେଇଥାଏ।
ବ୍ୟାପୀ ବନ ମହୋତ୍ସବ ସପ୍ତାହ ପାଳନ କରୁଥିଲୁ। ଆମେ ପ୍ରତ୍ୟେକ ଦିନ ଅନେକ ବୃକ୍ଷ, ଫୁଲ ଗଛ କଲେଜ କ୍ୟାମ୍ପସ୍ ଏବଂ କଲେଜର ଆଡ଼ଜଏନିଂ ଭିଲେଜ ଯେଉଁ ଅଛି ସେଇ କେଣ୍ଟାଳ ପଞ୍ଚାୟତରେ ମଧ୍ୟ, ଆଉ ମଶାଣିରେ ମଧ୍ୟ, ଏବଂ ଆମର ଯେଉଁ କ୍ୟାମ୍ପସ୍ 2 ଅଛି, କେଣ୍ଟାଳ ପଞ୍ଚାୟତ ପରିସରଭୁକ୍ତ ଯେଉଁ କ୍ୟାମ୍ପସ୍ 2 ଅଛି, ସେଥିରେ ମଧ୍ୟ ପ୍ଲାଣ୍ଟେସନ୍ କରିଛୁ।
Bureau report, Odisha Bhaskar.